ଦେଶର ସବୁଠୁ କଠିନ ପରୀକ୍ଷା ବା ୟୁପିଏସସି ପାସ୍ କରିବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଆଉ ସପ୍ତାହକୁ ମାତ୍ର ୨ ଦିନ ପଢ଼ି ୟୁପିଏସସି କ୍ଲିଅର କରିବା କୌଣସି ଚମତ୍କାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏପରି ଏକ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ହରିୟାଣାର ଦେବୟାନୀ ସିଂ। ସେ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ବୁଦ୍ଧି ବି ଠିକ୍ ସେମିତି। ତାଙ୍କ କଠିନ ପରିଶ୍ରମ ଏବଂ ପାଠପଢ଼ାର ଷ୍ଟ୍ରାଟେଜି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଚାଲନ୍ତୁ ଜାଣିବା କେମିତି ଥିଲା ତାଙ୍କର ସଫଳତାର କାହାଣୀ। ଦେବୟାନୀ ଦ୍ୱାଦଶ ଯାଏଁ ଚଣ୍ଡିଗଡ଼ର ଏକ ସ୍କୁଲରେ ପଢ଼ୁଥିଲେ। ଦ୍ୱାଦଶ ପରେ ସେ 2014ରେ Birla Institute of Technology and Science ଓ ପରେ ଗୋଆ କ୍ୟାମ୍ପସର ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କୋର୍ସ କରି ସ୍ନାତକ ହାସଲ କରିଥିଲେ। ଏହାପରେ ହିଁ ଦେବୟାନୀ ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଲଗାତାର 3 ଥର ୟୁପିଏସସିରେ ଫେଲ୍ ହେବା ପରେ ଚତୁର୍ଥ ପର୍ଯ୍ୟାୟରେ ସଫଳତା ହାସଲ କରିଥିଲେ ଦେବୟାନୀ। 2015 ଏବଂ 2016 ସୁଦ୍ଧା ସେ ୟୁପିଏସସିର ପ୍ରିଲିମ୍ ବି ପାସ୍ କରିପାରୁନଥିଲେ। କିନ୍ତୁ 2017ରେ ତୃତୀୟ ପର୍ଯ୍ୟାୟରେ ସେ ଇଣ୍ଟରଭ୍ୟୁ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ହେଲେ ଫାଇନାଲ ଲିଷ୍ଟରେ ତାଙ୍କର ନାଁ ନଥିଲା। ତଥାପି ହାର ମାନିନଥିଲେ ସେ। 2018ରେ ନିଜ ଚତୁର୍ଥ ଆଟେମ୍ପ୍ଟରେ 222 ର୍ୟାଙ୍କରେ ୟୁପିଏସସି କ୍ରାକ୍ କରିଥିଲେ ସେ। ର୍ୟାଙ୍କ ଅନୁସାରେ ଦେବୟାନୀଙ୍କୁ କେନ୍ଦ୍ରୀୟ ଅଡିଟ୍ ବିଭାଗରେ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି ହେବା ପରେ ତାଙ୍କର ଟ୍ରେନିଂ ଆରମ୍ଭ ହୋଇଯାଇଥିଲା। ହେଲେ ଦେବୟାନୀ ନିଜ ର୍ୟାଙ୍କକୁ ନେଇ ଖୁସି ନଥିଲେ। ଏଥିପାଇଁ ସେ ପୁଣି ଥରେ ୟୁପିଏସସି ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟ୍ରେନିଂ ଯୋଗୁଁ ସେ ପରୀକ୍ଷା ପାଇଁ ଠିକ୍ ଭାବରେ ପଢ଼ାପଢ଼ି କରିପାରୁନଥିଲେ। ଏଥିପାଇଁ ସେ କେବଳ ଛୁଟି ଦିନ ଅର୍ଥାତ୍ ଶନିବାର ଓ ରବିବାର ଦିନ ହିଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସପ୍ତାହକୁ ୨ ଦିନ ପଢ଼ି ଶେଷରେ ପରିଣାମ ସ୍ୱରୂପ ଦେବୟାନୀ 2019ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 11 ହାସଲ କରି ଏକ ନୂଆ ପରିଚୟ ସୃଷ୍ଟି କଲେ ଏବଂ ଆଇଆର୍ଏସ୍ ପଦବୀ ହାସଲ କଲେ। Bureau report, Nandighosh digital.